ସମକୁ ମୋର୍ ଜୁହାର। ଆଜି ମୁଇଁ କୁଲେର ଶାଗ ବନାମି। ଇ କୁଲେର ଶାଗ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଇ କୁଲେର ଶାଗ ଲାଗି କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହେଲା ତ ଇନେ ମୁଇଁ କୁଲେର ଶାଗ ନେଇଛେଁ, ଦେଖୁନ୍। ତ କୁଲେର ଶାଗକେ ମୁଇଁ ତାର୍ ଢେଣ୍ଟି ମାନେ ସବୁ ବାଛି ନେଇଛେଁ। ଇନେ ମୁଇଁ ଫାଲେ ମାଖନ୍ ନେଇଛେଁ। ବାଇଗଣ ଦେଇକରି ବି ରାନ୍ଧି ପାରବେ। ଇନେ ମୁଇଁ ଗୋଟେ ବଡ଼ ଉଇଲକେ କାଟି ନେଇଛେଁ। 7ରୁ 8ଟା କଖାରୁ ବରି ନେଇଛେଁ। ଗୋଟେ ଗିନା ଗୁରସ୍ ନେଇଛେଁ। ଇହାଦେ ଆମେ କୁଲେର ଶାଗ ଆଉ ମାଖନକେ କାଟି ନେମା। ଦେଖୁନ୍, ମାଖନ୍ ଆଉ କୁଲେର ଶାଗକେ ମୁଇଁ ଭଲସେ କାଟି ନେଇଛେଁ ଆଉ ପାଏନ୍ଥି ଧୋଇ ନେଇଛେଁ। ତ ଇହାଦେ ଆମେ ଇ ଶାଗ ଆଉ ମାଖନକେ ସିଝେଇ ଦେମା। ତ ପହଲା ଇହାଦେ ଗ୍ୟାସ୍ରେ ଗୋଟେ କଢ଼େଇ ବସାମା ଆଉ ମାଖନ୍ ଆଉ କୁଲେର ଶାଗକେ ଭଲସେ ସିଝେଇ ଦେମା। ଇ ଶାଗ ଥି ଆପଣମାନେ ମାଖନ୍ ସାଙ୍ଗେ ବାଇଗଣ ବି ଦେଇପାରିବେ। ଇ କୁଲେର ଶାଗକେ ବହୁତ ପ୍ରକାରେ ରନ୍ଧା ଯାଇପାରବା। ମୁଇଁ ମୋର୍ ଷ୍ଟାଇଲ୍ରେ ବନଉଛେଁ, ଆମର୍ ଘରେ ଆମେ ଯେନ୍ତା କରି ଇ ଶାଗକେ ବନାସୁଁ। ତ ଇହାଦେ ଆମେ ନୁନ୍ ଦେଇଦେମା ଆଉ ଭଲସେ ସିଝେଇଦେମା। ଇ କୁଲେର ଶାଗ ଥି ଆପଣମାନେ ଆଲୁ ବି ପକେଇ ପାରିବେ, ନହେଲେ ତିଆସି ଚନା ବି ପକେଇ ପାରିବେ। ଭଲସେ ମିଶେଇ କରି ସିଝବାର୍ ଲାଗି ଛାଡ଼ିଦେମା। ଇହାଦେ ଦେଖୁନ୍, ମାଖନ୍ ଆଉ କୁଲେର ଶାଗ ଭଲସେ ସିଝିଗଲାନ। ତ ଇହାଦେ ଆମେ ଗୋଟେ ଜାଗାରେ ଇ ଶାଗକେ ବାହାର କରିଦେମା। ଗୋଟେ ପ୍ଲେଟ୍ରେ ମୁଇଁ ଶାଗକେ କାଢ଼ି ନେଇଛେ। ତ ଇହାଦେ ଆମେ ଫେର୍ ଘାସେ କଢ଼େଇ ବସାମା ଆଉ 2ରୁ 3 ଚାମଚ ତେଲ ଗରମ କର୍ମା। ତେଲ ଗରମ ହେଇଗଲେ ପହଲା ଆମେ ବରିକେ ଭାଜିଦେମା। ମୁଇଁ ଇନେ କଖାରୁ ବରି ନେଇଛେଁ, ଆପଣମାନେ ଚାହିଁଲେ ଫୁଲ ବରି ବି ନେଇପାରିବେ। ଆର୍ ବରିକେ ଲାଲ ହେବାର୍ ତକ୍ ଭାଜିଦେମା। ଚାରି ସାଇଡ଼୍ରୁ ଭଲସେ ଲାଲ ହେବାର୍ ତକ୍ ବରିକେ ଭାଜମା। ବରି ଭଲସେ ଭାଜି ହେଇଗଲାନ, ତ ଇହାଦେ ଆମେ ଗୋଟେ ଗିନାରେ ବାହାର କରିନେମା। ଫେର୍ ଘେ ସେ କଢ଼େଇଥି ଅଧା ଚାମଚ ବାଗିର୍ ସୋରଷ ପକାମା ଆଉ ଦୁଇଟା ଶୁଖା ମିର୍ଚା ପକାମା। ସୋରଷ ଭଲସେ ଫୁଟିଗଲାନ, ତ ଇହାଦେ ଆମେ ଉଇଲ୍ ଦେଇଦେମା ଆଉ ଭଲସେ ଉଇଲ୍କେ ଭାଜିଦେମା। ଇ କୁଲେର ଶାଗ ଥି ଉଇଲ୍ ଟିକେ ବେଶୀ ନେବେ ଯେ ଶାଗ ବେଶୀ ଭଲ ଲାଗ୍ବା। ତ ଉଇଲ୍କେ ଆମେ ଭଲସେ ଭାଜିଦେମା। ଦେଖୁନ୍, ଉଇଲ୍ ଭଲସେ ଭାଜି ହେଇଗଲାନ, ତ ଇହାଦେ ଆମେ ସିଝେଇ କରି ରଖିଥିବା ମାଖନ୍ ଆଉ କୁଲେର ଶାଗକେ ଦେଇଦେମା। ଭଲସେ ମିଶେଇଦେମା। ଭଲସେ ମିଶିଗଲାନ, ତ ଇହାଦେ ଆମେ ଗୁରସ୍ ଦେଇଦେମା। ଇ ଶାଗକେ ମୁଇଁ ଗୁରସ୍ ଦେଇକରି ରାନ୍ଧିଛେଁ, ମୁଗଫଲି ବଟା ଦେଇକରି ବି ରାନ୍ଧିଲେ ଭଲ୍ ଲାଗ୍ସି। ତ ଭଲସେ ମିଶେଇଦେମା। ଇହାଦେ ଆମେ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା ଗୁରସ୍ ଫୁଟବାର୍ ତକ୍। ଦେଖୁନ୍, ଗୁରସ୍ ଭଲସେ ଫୁଟିଗଲାନ, ତ ଇହାଦେ ଆମେ ବରିକେ ଲଗେଇଦେମା। ବରିକେ ମୁଇଁ ଗୁଣ୍ଡ କରିଦେଇଛେଁ ଆଉ ଭଲସେ ମିଶେଇଦେମା।
ଭଲସେ ମିଶେଇ କରି ଗୁରସ୍ ଶୁଖବାର୍ ତକ୍ ଆମେ ଇ ଶାଗ୍କେ ରାନ୍ଧମା। ଇ କୁଲେର ଶାଗ୍ ଆଗରୁ ଜଙ୍ଗଲରେ ଖାଲି ମିଲୁଥିଲା, ଏବେ ଭଲ୍ ଲାଗ୍ସି ବୋଲିକରି ନିଜର ବାରିଆଡ଼େ ବି ସମସ୍ତେ ଜଗେଇ ବସଲେନ। ଆପଣମାନେ ବି ଏଇ କୁଲେର ଶାଗ୍ କେ ଏନ୍ତା କରି ଥରେ ବନେଇ କରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଦେଖୁନ୍, ଶାଗର ସବୁ ଗୁରସ୍ ବି ଶୁଖିଗଲାନ। ତ ଇହାଦେ ଆମର୍ କୁଲେର ଶାଗ୍ ହେଇଗଲାନ। ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ନହେଲେ ବାସି ପଖାଲ ସାଙ୍ଗେ ଖାଇ ଦେଖୁନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।